ଧସି ଯାଉଛି ନଦୀବନ୍ଧ, ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଶୀତଳପୁର ଗାଁ ନିକଟସ୍ଥ ସାଳନ୍ଦୀ ନଦୀବନ୍ଧର କାର୍ଯ୍ୟ ଚାଲୁଥିବା ବେଳେ ନଦୀକୁ ଧସିଲାଣି 400 ଫୁଟର ସୁରକ୍ଷା ନଦୀବନ୍ଧ। ଫଳରେ ନଦୀ କୂଳରେ ଥିବା ପାଖାପାଖି 15ରୁ 20 ପରିବାର ଏବେ ଭୟଭୀତ ଅବସ୍ଥାରେ। ତା ସହ ନଦୀ କୂଳରେ ଥିବା 5ଟି ଘର, ବାସଗୃହ ସମେତ ଗୁହାଳ ଘର ଏବେ ନଦୀ ଭିତରକୁ ଚାଲିଗଲାଣି। ଅନେକ ଘରେ ଫାଟ ସୃଷ୍ଟି ହୋଇଥିବାରୁ 10ଟି ପରିବାର ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଉଛନ୍ତି। ନଦୀ ଜୁଆଣିଆ ରହୁଥିବାରୁ ଭରା ପାଣି ଓ କୁମ୍ଭୀର ଭୟ ଦେଖାଦେଇଛି। ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହୋଇଥିବାରୁ ଗାଁ ରାସ୍ତା ସହ ଅନେକ ଘର, ଶହ ଶହ ବର୍ଷର ବଡ଼ ବଡ଼ ଗଛ ନଦୀରେ ଲୀନ ହୋଇଯାଇଥିଲା। ଏହାର ସ୍ଥାୟୀ ମରାମତି ପାଇଁ ଏବେ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟ ଚାଲୁଥିବା ବେଳେ ପୁଣି ନଦୀବନ୍ଧ ନଦୀରୁ ଧସି ଯାଇଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବିପଦ ସଂକୁଳ ଅବସ୍ଥାରେ ଏଇ ସାଥେ ଆମ ଘର ଦ୍ୱାର ସବୁ ଗଛ ବୁଛ ସବୁ ଯାଇକି ଆମେ ଏଇ ସାଥେ ବଡ଼ ଦାଣ୍ଡରେ ଠିଆ ହେଇଛୁ ଆମେ, ଆଉ କ'ଣ କରିବା?
କ'ଣ ହେଇଛି?
ହବ କ'ଣ, କାର୍ଯ୍ୟ ଚାଲିଥିଲା ବେଳେ ଧସି ଯାଉଛି, ବନ୍ଦ ହେଉଛି। ଆଉ କ'ଣ, କାର୍ଯ୍ୟ ଚାଲିଛି କିନ୍ତୁ ବନ୍ଦ ହେଇ ଧସିକି ନଈକି ପଳଉଛି।
ସେଇ ଚାଲିଛି କଣ୍ଟ୍ରାକ୍ଟର, ଦେଖିଲା ବେଳକୁ ତାର ଟାଣି ନେଉଛି। ଆଉ ସିଏ ଆଉ ଉପାୟ କ'ଣ? ଯୁଦ୍ଧକାଳୀନ ଭିତରେ ତ ଚାଲିଛି ପଥର ପକା, ସେ ପଥର ତାର ଗଳି ଗଳିଆ ପଳଉଛି। ଏଇଠି ସେ ପଥର ପଡ଼ିବ, ଆଉ କ'ଣ କରିବ? ପଥର ଯେତେ ଲାଗିବ ଯଦି ଦେବେ ତାହେଲେ ରହିବ ଆଉ।
ସେହିଭଳି କାର୍ଯ୍ୟରତ 3ଟି ଟ୍ରାକ୍ଟର ନଦୀକୁ ଗଳି ପଡ଼ିଥିବା ବେଳେ ଗାଁର ମୁଖ୍ୟ ରାସ୍ତା ଓ 3ଟି ଘର ବି ନଦୀ ଆଡ଼କୁ ଢଳି ପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।